ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇଟା ହେଉଛି କୁମ୍ଭୀର ନଈ ହେଲା। ତ ଏଇଟା ପୁରା ସ୍ପେସିଫିକ୍ ପ୍ରୋଟେକ୍ଟ କରାହେଇଛି ସେଇଥିପାଇଁ କି ଆକ୍ଚୁଆଲି ଏ ଭିତରକୁ କୁମ୍ଭୀର ଯେମିତି ନ ଆସେ।
କୁମ୍ଭୀର ପ୍ରାୟତଃ ଏଠି ଶୋଉଛନ୍ତି, ପ୍ରାୟ କୁମ୍ଭୀର ଶୋଉଛନ୍ତି ଏଠି ସବୁ।
ପ୍ରାୟ ନା କଣ ଗୋଟେ ଜାତିର କୁମ୍ଭୀର ଦେଖାଯାଉଛି ନା ଅଲଗା ଅଲଗା ଇଏର?
ନା, ଛୋଟ ଅଛନ୍ତି, ବଡ଼ ଅଛନ୍ତି, ଅଲଗା ଅଲଗା ଅଛନ୍ତି, ଦେଖାଯାଉଛନ୍ତି ସବୁ। ଆଉ ଅନ୍ୟ ଏଠୁ ନେଇଛନ୍ତି, ଆମର ସେଠୁ ମାଣିପାଣି ନେଇଛନ୍ତି, ନଗଡ଼ୁ ନେଇଛନ୍ତି, ଗାଁ ପାଖକୁ ନେଇଛନ୍ତି। 22 ବର୍ଷ ତଳେ ନେଇଥିଲା ଆମ ଗାଁରେ, ଏଇଠୁ ଜଣକୁ ନେଇଥିଲା, ସ୍ତ୍ରୀ ଲୋକ, ଦୁଇଟା ଲୋକ ନେଇଥିଲା।
ଦୁଇଟା ଲୋକ ଏକାଥରେ ନା କି? ତାମାନେ ବଡ଼ କୁମ୍ଭୀର ହେଇଥିବ ପୁରା ଆଉ, ନା?
ହଁ, ଇଏ ମାଛ ଧରୁଥିଲେ, ସେଇଠୁ ନେଇଗଲା।
ଟୋଟାଲ ଏରିଆଟା କୁମ୍ଭୀର ଏରିଆଟା। ତ କେତେବେଳେ କୁମ୍ଭୀର ଆସିବେ, କେତେବେଳେ ଯିବେ, କିଛି ଠିକ୍ ଠିକଣା ନାହିଁ। ତ ଏଠି ଓହ୍ଲେଇବାଟା ସବୁବେଳେ ରିସ୍କି। ତ ଜାଲି ଭିତରେ ଯାହା ହେଉଛି ସେତିକି ଭଲ। ଆଉ ଟିକେ ପାଣି ଟିକେ ଅଧିକା ଆସିଲେ ଏଠି ଗାଧୋଇବା ପାଧେଇବା ଟିକେ ସୁବିଧା ହେଇଯିବ ନା କି? ଓକେ। ସୁରାଇ, କ'ଣ କହିବେ ଆମ ଭାଇ?
ନା, ଏବେ
ସନ୍ତପଡ଼ାର ବାସୀ। ବର୍ତ୍ତମାନ କଥା ହେଉଛି କି ତ ଆପଣ ଯିବା ହେଇ।